ज्ञान में ही शक्ति है। ଜ୍ଞାନରେ ହିଁ ଶକ୍ତି ଅଛି। କୋଉ ଜ୍ଞାନ? ଆତ୍ମଜ୍ଞାନ ହିଁ सबसे बड़ा ज्ञान है। ସବୁଠାରୁ ବଡ଼ ଜ୍ଞାନ ଆତ୍ମଜ୍ଞାନ। ଯାହାକୁ ଆତ୍ମଜ୍ଞାନ ହେଇଯିବ, ସିଏ ଶକ୍ତିମାନ ହେଇଯିବ। ଆତ୍ମଜ୍ଞାନ ମାନେ କ'ଣ? ଆତ୍ମା କହିଲେ କ'ଣ? ସଂସ୍କୃତରେ ଗୋଟେ ଶବ୍ଦ ଅଛି ଆତ୍ମନ, ମାନେ ମୁଁ ନିଜେ। ଆତ୍ମା ମାନେ କ'ଣ? ମୁଁ
ନିଜେ।
ଜାଣିବା। ଜ୍ଞାନ ମାନେ ଚିହ୍ନ, ଜ୍ଞା ଧାତୁରୁ ଜ୍ଞାନ ଶବ୍ଦ, ମାନେ ଜ୍ଞାନ ମାନେ ହଉଛି ଜାଣିବା। ବହୁତ କଥା ଜାଣିବା ଅଛି। ଆମେ ସଂସାରରେ ବହୁତ କଥା ଜାଣୁଛୁ। ତ ସେ ଜାଣିବା ଭିତରେ ସବୁଠୁ ବଡ଼ ଜାଣିବାଟା ହଉଛି କ'ଣ? ଆତ୍ମାକୁ ଜାଣିବା, ନିଜକୁ ଜାଣିବା। ସଂସାରରେ ଆମେ ଜନ୍ମ ନେଲେ, ବଢ଼ିଲେ, ସବୁ ବହୁ ପ୍ରକାରର ଆମେ ଜ୍ଞାନ ପାଇଲେ, ଜାଣିଲେ। ଯେତେ ପ୍ରକାରର କର୍ମ ଆମେ କରୁଛେ, ସବୁ ଜ୍ଞାନ ଆମେ ଜାଣିଲେ, କିନ୍ତୁ ନିଜକୁ ଜାଣିଲେ ନାହିଁ। ମୁଁ କିଏ? ଏଇ ଯେ ମୁଁ ମୁଁ କହୁଛି, ଏ ମୁଁଟା କିଏ? କୋଉଠୁ ଆସିଛି? କୋଉଠିକି ଯିବ? ମୁଁ ଆସିଛି ନା ନାଇଁ? କୋଉଠୁ ଆସିଛି? ଆରେ ଆସିଲେ କୋଉଠୁ? ଆରେ ମା ଗର୍ଭରୁ।
ପିତା ମାତା ଗର୍ଭ।
ମୁଁ ତ ଗର୍ଭରୁ ଆସିଲେ ନା, ମାର ଗର୍ଭରୁ ତ ଜନ୍ମ ହେଲେ ନା।
ପିତା ମାତା ଗର୍ଭରୁ।
ତା ପୂର୍ବରୁ କୋଉଠି ଥିଲେ? ଅନ୍ଧାର। ସେଟା ଆମେ ଜାଣିନାହିଁ। ବର୍ତ୍ତମାନ ଏ ସଂସାରରେ ଅଛେ, ୟା ପରେ ଯିବା ନାଇଁ? ସଂସାରରେ କିଏ ରହିବ? କୋଉଠିକି ଯିବ? ଇଏ ବି ଅନ୍ଧାର। ଦିଟା ଅନ୍ଧାରରେ ଅଛି। କୋଉଠୁ ଆସିଛି ଭୁଲି ଯାଇଛି, ଜାଣିନାହିଁ। କୋଉଠିକି ଯିବ ସେଟା ବି ଜାଣିନି। ବର୍ତ୍ତମାନ ଏଇଠି ଅଛି। ଆଉ ଏଇ ବର୍ତ୍ତମାନ ଯୋଉ ଦେଖୁଛି, ମୋ ଘର, ମୋ ଛୁଆ ପିଲା, ମୋ ଧନ ସମ୍ପତ୍ତି, ଇଏ ସବୁ ମୋର ମୋର, ମୁଁ ଆଉ ମୋର। ମୁଁ କିଏ? ନିରଞ୍ଜନ ମୁନି। ମୋ ଘର କୋଉଠି? ସୁକୁରୁଡ଼ି। ମୋ ଘର ଅଛି, ମୋ ସ୍ତ୍ରୀ ଛୁଆ ପିଲା ଅଛନ୍ତି, ମୋର ଧନ ସମ୍ପତ୍ତି ଅଛି। ଏଇଟା ମୋର ପରିଚୟ ଏଇଠି ଏ ସଂସାରରେ, ନା ନାଇଁ? ଇଏ ପରିଚୟଟା ଫେର ରହିବନି। ମୁଁ ନିରଞ୍ଜନ, ଇଏ ନାମଟା ଦେଲା କିଏ? ଏଇଠି ଦେଲେ। ଯୋଉଦିନ ଛୁଆ କଲେ, ହଁ, ସେଇଦିନ ସେ ବାପ ହଉ, ଗୁସୁ ବାପ, ଏମାନେ ସବୁ ଜୁଟିକି ତ ଏ ନାମଟା ଦେଲେ ନା। ହଁ, ସମସ୍ତଙ୍କୁ ନାମ ଦେଇଛନ୍ତି ନା ନାଇଁ? ତ ଏ ନାମଟା ତା ପୂର୍ବରୁ ଆମର ନାମ ଥିଲା କ'ଣ? ସେ ନାମ ବି ଆମେ ଭୁଲି ଯାଇଛେ ନା ନାଇଁ? କୋଉଠୁ ଆସିଛେ ବି ଭୁଲି ଯାଇଛେ, ସେ ନାମ ବି ଭୁଲି ଯାଇଛେ। ଏଇଠି ନାମଟା ଦେଲେ, ସେଇ ନାମଟାକୁ ନେଇକିରି ଏଇଠି ଆମେ ପରିଚୟ ହେଇକିରି ରହିଛୁ। ଯୋଉଦିନ ଚାଲିଗଲେ ଲୋକ କହିବେ, ହଁ, ନିରଞ୍ଜନ ମୁନି ଚାଲିଗଲା। କିଏ ଟିକେ ଗଲା କେହି ଜାଣି। ଏଇଟା ହେଲା ଅଜ୍ଞାନ। ଏ ଅଜ୍ଞାନ ଭିତରେ ଆମେ ଫାଶିକିରି ରହିଛେ। ଆଉ ଏଇ ବର୍ତ୍ତମାନଟାକୁ ହିଁ ଆମେ ସତ୍ୟ ବୋଲିକି ଧରିକି ରହିଛେ, ଯୋଉଟା କି କିଛି ବର୍ଷ ପାଇଁ, 50, 60, 70, 80, ଏହା ନା ଆଉ କ'ଣ, 100 ଭିତରେ ତ। ହଁ।
ହବ କି? ତାରି ଭିତରେ କହୁଛି ଆମେ ऐसा करेंगे, तैसा करेंगे, देख लेंगे, क्या करेंगे, हाँ? ଇଏ ସବୁ ଚାଲିଛି। ଇଏ ହେଲା ଅଜ୍ଞାନ। ତ ଶିବମୁନି କହୁଛନ୍ତି ଜ୍ଞାନ ମେ ହିଁ ଶକ୍ତି ହେ, ଆତ୍ମଜ୍ଞାନ। ମୁଁ କିଏ ୟାକୁ ଜାଣ। ମୁଁ କହିଲି ଆରେ ମୁଁ ତ ନିରଞ୍ଜନ ମୁନି, ଫେର ଆହୁରି କଣ ଜାଣିବି? ନା ନା, ଏ ତାର ଏଠିକାର ନାମଟା, ଏଇଠିକାର ପରିଚୟଟା। ଇଏ କହୁଛି ମୁଁ ସମସ୍ତଙ୍କ ଭିତରେ ମୁଁ କହୁଛି ନା ଆଉ କଣ କହୁଛି?
ଆଜ୍ଞା।
କିଏ ନିଜକୁ ତୁ କହୁଛି କି?
ନା।
ସମସ୍ତେ ତ ମୁଁ କହୁଛି। ତ ମୁଁ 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 ହଉଛି ସମସ୍ତଙ୍କ ଭିତରେ। ହେଁ? ହୃଦୟ କୁହର ମଧ୍ୟେ କେବଳଂ ବ୍ରହ୍ମ ମାତ୍ରମ୍ ଅହମ ଅହମ ଇତି ସାକ୍ଷାତ ଆତ୍ମରୂପେଣ ଭାସ। ଯେ ଯୋଉ ଆତ୍ମା ଇଏ ହୃଦୟ ଭିତରେ ଥାଇକି ମୁଁ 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 ବୋଲି ନିଜକୁ ପରିଚୟ ଦଉଛି, କହୁଛି, ଇଏ ହିଁ ଆତ୍ମା, ଇଏ ହିଁ ବ୍ରହ୍ମ, ଇଏ ହିଁ ଈଶ୍ୱର, ଇଏ ହିଁ ଭଗବାନ, ଇଏ ହିଁ ସଚ୍ଚିଦାନନ୍ଦ, ନିରୋଗ ନିରାମୟ ନିର୍ବିକାର ଈଶ୍ୱର। ୟାକୁ ଜାଣ। ମୁଁ ଏଇଟା ତ ମୋର ମୁଣ୍ଡଟା, ମୁଁ ନା ମୋର ଆଖିଟା, ମୁଁ ନା ମୋର କାନଟା, ନାକ, ହାତ, ଗୋଡ଼, ଏଇଟା ତ ସବୁ ମୋର। ମୁଁଟା କିଏ? ଏଇଟା ତ ମୁଁ ନୁହେଁ। ଏଟା ବିଚାରକୁ ଆଣିବା କଥା ଯେ ଏଇଟା ମୋର ଶରୀର, ମୋର ଶରୀର, ମୋର ଦେହ। କହୁଛ ନା ଆଜି ମୋର ଦେହଟା ଟିକେ ଖରାପ ନାଇଁ କି? ଯିଏ କହିଲା ସିଏ ଅଜ୍ଞାନ। ମତେ ଜ୍ୱର ହେଇଛି, ସିଏ ଅଜ୍ଞାନ। ମତେ ଜ୍ୱର ହୁଏନି। ଇଏ ଯୋଉ ଶରୀର, ୟାର ପରିଚାଳକ ମୁଁ। ଏ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଏ ସମସ୍ତେ କାହାର ଆଦେଶରେ କାମ କରୁଛନ୍ତି? ମୋର ଆଦେଶରେ। ଆତ୍ମା ପାତ୍ମା ଛାଡ଼ ନା ନାଇଁ? ମୁଁ ଇଚ୍ଛା କଲି ଏ ହାତ ଉଠିଗଲା ନା ନାଇଁ? ଏ ହାତ ଆପେ ଉଠିବ ନାହିଁ। ମୁଁ ଇଚ୍ଛା କଲେ ଯାଇକି ସେ ଉଠିବ। ମୁଁ ଇଚ୍ଛା କଲି ସିଏ ଉଠିବ। ସିଏ କେବଳ ମୋର ଇଶାରାକୁ ମାନିବ, ଆଉ କାହାରି ଇଶାରାକୁ ମାନିବ? ଇଏ ସଂସାରରେ କାହାରି ଇଶାରାକୁ ମାନିବ? କେହି ବି ନାହିଁ ତାକୁ ଇଶାରା ଦେଇକି ଉଠେଇ ପାରିବ। ପାରିବ? ମୋର ଇଚ୍ଛା କଲି ସିଏ ଉଠିଗଲା। ଇଏ ସବୁ ଲୋକ ସଂସାରର ଯଦି ଇଚ୍ଛା କରିକି ଏ ହାତକୁ ଓହ୍ଲାନ୍ତୁ ନା, ଏ ହାତ ଉଲିବ ନା, ତାକୁ କେହି ଓହ୍ଲେଇ ପାରିବ।
ନା।
ଜଣେ କହୁଛି ମୋ ହାତଟା ଉଠୁନାହିଁ। ଆରେ ହାତଟାକେ ଉଠେ, ତୁ ଉଠେଇଲେ ତ ହାତଟା ଉଠିବ। କି ହେଲା ନା ବାଣ ମାରିଦେଲା। ବାଣ ମାରି ଦେଇଛି ସେଇ ସିଏ, ତେଣୁ ମୋର ହାତଟା ଉଠୁନି। ଇଏ ହେଲା ଅଜ୍ଞାନ। ଏ ହାତକୁ କେହି ବାଣ ମାରି ପାରିବନି। ଆଉ କାହା କଥାରେ ଇଏ ଚାଲିବା ଲୋକ ନୁହେଁ। ମୁଁ ଅଜ୍ଞାନ, ତେଣୁ ମୋର ଇଚ୍ଛାଟା କାମ କରିପାରୁନାହିଁ। ମୁଁ ହାତଟାକୁ ଦୋଷ ଦଉଛି, ହାତଟା ଉଠୁନି। ମୁଁ ଯଦି ଇଚ୍ଛା କରିବି ସେ ସେକେଣ୍ଡରେ ଉଠିଯିବ। ତ ସେଇଟା ଯେ କହୁଛନ୍ତି ଜ୍ଞାନ ମେ ହିଁ ଶକ୍ତି ହେ। ଶକ୍ତି ଦେଖ, ଏ ଶରୀରରେ ଶକ୍ତି ଭରପୁର। ଏ ଯୋଉ ମୁଣ୍ଡଟା, ଏଇଟା ଉପରଟା, ଇଏ ହେଲା ବ୍ରହ୍ମ ଭାଗ। ୟାର ତଳକୁ ଇଏ ହେଲା ଇନ୍ଦ୍ରିୟ ଭାଗ।
ଇଏ ଆସିଲା ଆଖି, ଏଇଠୁ ଆରମ୍ଭ ହେଲା ପାଦ ପର୍ଯ୍ୟନ୍ତ। ଆଖି ଗୋଟେ ଇନ୍ଦ୍ରିୟ, ଜ୍ଞାନ ଇନ୍ଦ୍ରିୟ ବୁଝେଇଥିବେ। ଆଖି ହେଲା ଜ୍ଞାନ। ଏଥିରେ କ'ଣ ହଉଛି? ଦେଖାଯାଉଛି ନା ନାଇଁ? କିଏ ଦେଖୁଛି? ଆଖି ଦେଖେ। ହଁ, ଆଖି ଦେଖିବ ତ ସେ ମଲା ଲୋକର ବି ତ ଆଖି ଅଛି। ସେ ଆଖି ତ ଆଉ ଦେଖୁନି। ମୁଁ ଦେଖୁଛି ଆଖି ଦ୍ୱାରା, ମୁଁ ଶୁଣୁଛି କାନ
ଦ୍ୱାରା।
ହେଲା ତ ସେମିତି ଏ ସବୁ ଇନ୍ଦ୍ରିୟ ଦ୍ୱାରା ମୁଁ କାମ କରୁଛି। ଦେଖିବା କାମ, ଶୁଣିବା କାମ, ଶୁଙ୍ଘିବା କାମ, ଖାଇବା କାମ, କଥା କହିବା କାମ, ଚାଲିବା କାମ, ହାତରେ କାମ କରିବା, ସବୁ ପ୍ରକାର। ତ ଏଥିରେ ଶକ୍ତି ଦରକାର ହଉଛି। ଆଖିରେ ଦେଖିବା ପାଇଁ ଦୃଷ୍ଟି ଶକ୍ତି, କାନରେ ଶୁଣିବା ପାଇଁ ଶ୍ରବଣ ଶକ୍ତି, ନାସିକାରେ ଘ୍ରାଣ ଶକ୍ତି, ଜିହ୍ୱାରେ ରସ ଶକ୍ତି। ଏଇ ଯୋଉ ଜିଭଟା, ଇଏ ବହୁତ ବଡ଼ ଜିନିଷ। ଖଟା ମିଠା ପିତା ଯେତେ ସବୁ ୟା ଛଡ଼ା ଆଉ କେହି ବାରି ପାରିବେନି। ଆଖି, କାନ, ନାକ, ହାତ, ଗୋଡ଼ କେହି ପାରିବେନି। ଏଠି ଦେଲେ ଯାଇକି ଜଣା ପଡ଼ିବ ସେଟା ଖଟା ନା ମିଠା ନା ପିତା ନା କ'ଣ। ରସ ଶକ୍ତି ହେଲା, ଚଳତ ଶକ୍ତି, କର୍ମ ଶକ୍ତି। ଇଏ ଭିତରେ ଗୋଟେ ଅଛି ପାଚକ ଶକ୍ତି, ହଜମ କରୁଛି। ଆମେ ଯାହା ୟା ଭିତରେ ପୁରଉଛୁ ସିଏ ହଜମ କରୁଛି। ଲୋକ କହୁଛି ମୁଁ ଖାଉଛି ନା ନାଇଁ? ଯୋଉ ଭାତ ତରକାରୀ ଗୋଳେଇକିରି କରୁଛି, କ'ଣ କରୁଛ ନା ଖାଉଛି? ଖାଉଛି, ଖାଉଛି ନା ପୁରଉଛି? ପୁରେଇଲା ହୋ। ଭାତ ତରକାରୀ ସବୁ ଗୋଳେଇକିରି ୟା ଭିତରେ ହାତରେ ପୁରେଇ ଦେଲା, ଖାଇଲା କେଠି? ପୁରେଇ ଦେଇକି ତ ଶୋଇଗଲା, ବୋରା ଭିତରେ ପୁରେଇ ଦେଇକି। ଖାଇବା ଲୋକଟା ୟା ଭିତରେ ଅଛି, ସିଏ ଖାଇଲା। ଖାଇକି ସାର ଜିନିଷଟାରେ ଶରୀରକୁ ଯାହା ଦରକାର, ରକ୍ତ, ଚର୍ମ, ହାଡ଼, ମାଂସ, ଯେତେ ପ୍ରକାର ଯାହା ଦରକାର ସେଥିରୁ ସେ ବାହାର କଲା। ମଳ ଜିନିଷଟାକୁ ବାହାର କରିଦେଲା। ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ ପ୍ରାଣପାନ ସମାଯୁକ୍ତ ପଚାମି ଅନ୍ନଂ ଚତୁର୍ବିଧମ। ଭଗବାନ କହୁଛି ଗୀତାରେ ଯେ ମୁଁ ସ୍ୱୟଂ ବୈଶ୍ୱାନର କୋଉଠି ଅଛି? ପ୍ରାଣିନାଂ ଦେହମାଶ୍ରିତ, ଏ ଦେହ ଭିତରେ ମୁଁ ଅଛି। ଆଉ ଚତୁର୍ବିଧ ଅନ୍ନ, ପତ୍ରମ ପୁଷ୍ପମ ଫଳଂ ତୋୟମ, ପତ୍ର ଜାତୀୟ ଖାଦ୍ୟ, ଶାଗ ସବଜି ଇତ୍ୟାଦି, ଫଳ ଜାତୀୟ ଭାତ ଟୁକୁରି ସବୁ ପ୍ରକାରର, ପୁଷ୍ପ ଜାତୀୟ, ଆଉ ପେୟ ପାଣି, ଦୁଗ୍ଧ। ଇଏ ଯୋଉ ଚତୁର୍ବିଧ ଅନ୍ନ ମୁଁ ଖାଉଛି ଭିତରେ, କିଏ କହୁଛି? ଭଗବାନ କହୁଛି। ଭଗବାନ କହିଲେ ଗୀତାରେ, ଗୀତାରେ ଭଗବାନ ଡାଇରେକ୍ଟ କହିଲେ ଯେ ମୁଁ କୋଉଠି ଖାଏ, ମୋର ଖାଇବା ଘର ଅଛି ସମସ୍ତଙ୍କ ଭିତରେ, ଯେତେ ପ୍ରାଣୀ ସମସ୍ତଙ୍କ ଭିତରେ ମୋର ଖାଇବା ଜାଗା ଅଛି, ଆଉ ସେଇଠି ମୁଁ ଏ ଚତୁର୍ବିଧ ଅନ୍ନ ଖାଉଛି। ମଣିଷ କୋଉଠି ଦଉଛି ଭଗବାନଙ୍କୁ ଖାଇତେ? କଦଳୀ ନଡ଼ିଆ ନେଇକିରି ସେଠି ଖାଇବ? ନା କେହି ଦେଖିଛ ଖାଉଥିବାର? ଦିନେ କେହି ଦେଖିଛି ଯେ ନା ସେଇଠି ଦିଆହେଲା ସେ ଖାଇଲା ବୋଲି?
ବିଶ୍ୱାସ ବହୁତ ଅଛି।
ବିଶ୍ୱାସ ତ ନା, କିନ୍ତୁ ଖାଇଲେ ତ ସତଟା ତ କହିବା ନା। ସେ ଯେତେ ବିଶ୍ୱାସରେ ଦଉ ଯାହାରେ ଦଉ, ସେଇଠି ଖାଇଲା କି? ଖାଇଲାନି। କିନ୍ତୁ ସିଏ କହୁଛି ମୁଁ ଖାଇବି।
ଖାଇବ ନା ସିଏ? ତ ଖାଇବାକୁ ଯଦି ଦଉଛ, ଭଗବାନଙ୍କୁ ଦିଅ ଖାଇବାକୁ, ଖାଇବ ସେ। ସମସ୍ତଙ୍କ ଭିତରେ ବିଦ୍ୟମାନ, ସମସ୍ତଙ୍କ ଭିତରେ ଅଛି। ଜଣେ ଭୋକରେ ଅଛି, ତାକୁ ଖାଇତେ ଦେଲ, ଶାନ୍ତି ହେଇଗଲା। ହେଁ,
ହଁ।
ଯା ବାବା, ତୋର ମଙ୍ଗଳ ହବ, ବହୁତ ଶାନ୍ତି ହେଲା। ହେଁ, ଭଗବାନ ଆଶୀର୍ବାଦ ଦେଲା।
ହଁ। ଆଶୀର୍ବାଦ ଦେଲା।
ହେଲା ନା ସିଏ ଖାଇଲା ନା ଆଶୀର୍ବାଦ ଦେଲା?
ହଁ।
କଦଳୀ ନଡ଼ିଆ ନେଇକି ଦେଲ ଯେ, ହେଁ,
ପଥର ଚଟାଣ।
ସିଏ ନିଜେ ଖାଇଲା ନା ଯା ଭଲରେ ରହିବୁ ବୋଲି କହିଲା? ସିଏ ଯେମିତି ବସିଛି ସେମିତି ଇଆଡ଼େ ଠେଲି ଦେଲେ ଇଆଡ଼େ। ହାଁ।
ଖାଲି ଭଲ ଭଲ ଶାଢ଼ୀ ଇଏ
ଯିଏ ଦେଲା ସିଏ ଖାଇଲା,
ହଁ,
ଦେଖିଲେ।
ଯିଏ ଭୋଗ ଦଉଛି ସିଏ ଖାଉଛି।
ସିଏ ଯିଏ ଦେଲା ସେ ଆଣିକିରି ଖାଇଗଲା, କହିଲା ଭଗବାନଙ୍କୁ ଦେଲି। ତ ଏଇ ଯୋଉ ମିଛ ମିଛ ଜ୍ଞାନ, ୟାକୁ କୁହାହଉଛି ଅନ୍ଧବିଶ୍ୱାସ। ତ ଏ ଅନ୍ଧବିଶ୍ୱାସରେ ଫସିଥିବା ମଣିଷ କେବେ ସୁଖ ପାଇପାରିବନି, ଶାନ୍ତି ପାଇପାରିବନି। ଯିଏ ଭଗବାନଙ୍କୁ ଖୁଏଇବ ସେଟା ହେଲା ପ୍ରସାଦ। ହେଁ, ପ୍ରସାଦ କହୁଛନ୍ତି ନା, ମହାପ୍ରସାଦ। ପ୍ରସାଦେ ସର୍ବ ଦୁଃଖାନାଂ ହାନି ଅସ୍ୟ ଉପଜାୟତେ। ଯିଏ ପ୍ରସାଦ ପାଇବ ତାର ସମସ୍ତ ଦୁଃଖ ଦୂର ହେଇଯିବ। ପ୍ରସାଦ କୋଉ ଜିନିଷଟା? ଭଗବାନ ଖାଇକିରି ଯୋଉ ଜିନିଷଟା ଦେଲା,
ହୁଁ।
କାହାକୁ?
ଆମକୁ।
ଆଖିକୁ ଦେଲା ଦେଖିବା ପାଇଁ ଶକ୍ତି, କାନକୁ ଦେଲା ଶୁଣିବା ପାଇଁ ଶକ୍ତି,
ହଁ। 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 ହଁ।
ଏମିତି ସବୁ ଇନ୍ଦ୍ରିୟ ମାନଙ୍କୁ ଶକ୍ତି ଦେଲା। ଗୋଡ଼କୁ ଦେଲା ଚାଲିବା ପାଇଁ, ହାତକୁ ଦେଲା କାମ କରିବା ପାଇଁ, ଶରୀରକୁ ଦେଲା ବଳବାନ ହେବା ପାଇଁ,
ବୋହିବା ପାଇଁ।
ସବୁ ଶକ୍ତି, ଚଳତ ଶକ୍ତି, କର୍ମ ଶକ୍ତି,
ହଁ।
ଦୃଷ୍ଟି ଶକ୍ତି, ଘ୍ରାଣ ଶକ୍ତି, ଏ ସବୁ ଶକ୍ତି।
ସବୁ ଭକ୍ତି।
ଇଏ ଭିତରେ ଯୋଉ ହୃତ୍ ସ୍ପନ୍ଦନ ଚାଲିଛି ଦୁକ୍ ଦୁକ୍ ନା ନାଇଁ?
ହୁଁ। ହଁ।
ହେଁ, ସିଏ ତୁମ ଇଚ୍ଛାରେ ଚାଲିଛି।
ଚାଲିଛି। ହୁଁ।
ତୁମେ ଶୋଇଗଲ, ତାର ଚାଲିଛି ନା ନାଇଁ?
ଚାଲିଛି।
ଚାଲିଛି। ସିଏ କାହା ଇଚ୍ଛାରେ ଚାଲିଛି? ସେଇ ଆତ୍ମାର ଇଚ୍ଛାରେ ଚାଲିଛି, ସେଇ ଭଗବାନର ଇଚ୍ଛାରେ ଚାଲିଛି। ତ ଆମେ ଏଇ ବାହାର ପରିଚୟଟାକୁ ନେଇକିରି ଆମର ଭିତର ପରିଚୟଟାକୁ ଆମେ ଭୁଲି ଯାଇଛୁ। ମୁଁ ଏ ବାହାର ନିରଞ୍ଜନ ହେଇକିରି ଦୁଃଖ ପାଇଲି, ରୋଗ ପାଇଲି, କ୍ଲେଶ ପାଇଲି, ହେଁ, କିନ୍ତୁ ଯୋଉଦିନ ଜାଣିଲି ନିରଞ୍ଜନ ଅହಂ ଜଗଦୀଶ୍ୱର ଅହಂ, ପଳେଇଲା ସବୁ ନା ନାଇଁ?
ଭିତର ନିରଞ୍ଜନ କେତେ
ହଁ।
ତ ସେଇଟା ଶିବମୁନି କହୁଛନ୍ତି, ତ ଭିତରଟାକୁ ଯା, ତୁ ନିଜେ ସ୍ୱୟଂ ବାହାରକୁ କାଟିଦେ, ବାହାର କିଛି ନାହିଁ। ସମସ୍ତେ କହୁଛନ୍ତି ଏ 2 ଦିନ କା ସଂସାର ହେ,
ସତ୍ସଙ୍ଗ ଚାଲୁ।
ନା ନାଇଁ? ସମସ୍ତେ ଜାଣିଛନ୍ତି ଏ ଯିବା ଆସିବାର ଦୁନିଆ, 2 ଦିନ କା ସଂସାର ହେ, ଜାଣିଛନ୍ତି, କିନ୍ତୁ ବୁଝିପାରୁନି।
ହ୍ୟାଲୋ। ହଉ କାଙ୍କି
ତ ଯେତେବେଳେ ଆମେ ଭିତରଟାକୁ ଜାଣିଯିବା,
ନିରଞ୍ଜନ ରହୁଥାନ।
ନିଜର ଅସଲ ପରିଚୟଟାକୁ ଜାଣିଯିବା ଯେ ମୁଁ କିଏ,
ହୁଁ, ଠିକ।
ଇଏ ଭିତରେ ଥାଇକିରି ଯେମିତି ଇଏ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସମଗ୍ର ଶରୀରଟାକୁ ମୁଁ ଚଲଉଛି, ସେଇଭଳି ଇଏ ସମସ୍ତ ଜୀବ ବ୍ରହ୍ମାଣ୍ଡ ଭିତରେ ଥାଇକିରି ଏ ସବୁଟାକୁ ସିଏ ଚଲଉଛି।
ଆଚ୍ଛା, ମ୍ୟୁଜିକ୍ ପରେ ଫୋନ୍ ମାରିବି।
ଆତ୍ମା ସମସ୍ତଙ୍କର ଭଗବାନ ତା ନିଜ ଭିତରେ ବିଦ୍ୟମାନ। ମୋ ଭଗବାନ ମୋ ଭିତରେ, ତୁମର ଭଗବାନ ତୁମ ଭିତରେ,
ହଁ।
ଇଏ ପୃଥିବୀର ଭଗବାନ ତା ଭିତରେ, ପବନର ଭଗବାନ ତା ଭିତରେ, ଜଳର ଭଗବାନ ତା ଭିତରେ, ସୂର୍ଯ୍ୟର ଭଗବାନ ତା ଭିତରେ, ଇଏ ସବୁ ବ୍ରହ୍ମାଣ୍ଡଟା ଯୋଉ ବୁଲୁଛି, ଗୋଟିଏ ଇଲେକ୍ଟ୍ରିକ ଲାଇନ ଆସିଛି। ଘରେ ଆମେ ବାଲ୍ବ ଜଳଉଛେ, ପଙ୍ଖା ଘୁରଉଛେ, ମେସିନ୍ ଚଲଉଛେ, ସବୁ ପ୍ରକାର ଚାଲିଛି ନା ନାଇଁ?
ହଁ।
ଗୋଟେ ଇଲେକ୍ଟ୍ରିକ ନା?
ହଁ, ଗୋଟେ।
ହେଁ?
ଗୋଟେ।
ତ ଯାହା ଭିତରେ ରହିଲା ତାକୁ ଚଲେଇଲା, ଯାହା ଭିତରୁ ଅଫ୍ ହେଇଗଲା ସିଏ ଗଲା।
ଗଲା।
ଚୁପ୍। ବୁଝିହେଲା?
ହଁ।
ହେଁ?
ହଁ।
ସେଇଭଳି ଯୋଉ ଶରୀରକୁ ଛାଡ଼ିଦେଲା ସିଏ ଗଲା, ଯାହାକୁ ଛାଡ଼ିଲା ସିଏ
ଗଲା।
ତ ସେଇଟା ମୁଁ ଅହମ ଆତ୍ମା ପ୍ରସନ୍ନ ଆନନ୍ଦମୟ ଅହମ ଆନନ୍ଦ से हम है उछलते, रोग हम में है। ये भावना करो, शुभ भावना करो ଆଉ ବିଚାର କର ଯେ ମୁଁ କିଏ, ମୁଁ ହୀନ, ଅକିଞ୍ଚନ, ଦରିଦ୍ର, ରୋଗୀ, ଇଏ ଭାବ ଛାଡ଼ି ଯୋଗ କର। ନିଜକୁ ଜାଣିବା ପାଇଁ ସଂସାରରେ ଆଉ ଦୁସରା ବାଟ ନାହିଁ, ଏକମାତ୍ର ବାଟ ହଉଛି ଯୋଗ। କାରଣ ଯେ ପର୍ଯ୍ୟନ୍ତ ଆମେ ଆମର ମନକୁ ଇଏ ବାହାର ସଂସାରରୁ ଫେରେଇ ଆଣିକିରି ନିଜ ଭିତରେ ନିଜ ପାଖକୁ ନ ଆଣୁଛେ, ଯୋଗ ହେଇପାରିବ
ନାହିଁ।
ଇଆଡ଼େ ବି ଧରିଥିବ ଆଉ ସିଆଡ଼େ ବି ଅଧାରେ ଅଟକି ରହିବ, ଭିତରକୁ ଯାଇପାରିବ?
ନାହିଁ।
ହାଁ?
ହଁ।
ତ ବାହାରଟାକୁ କାଟି ଦେଇକି ଭିତର आओ, भीतर केंद्र है तुम्हारा, खुद तुम्हारा आत्मा, तुम स्वयं हो, तुम ही ईश्वर हो, तुम ही भगवान हो, तुम सर्वशक्तिमान हो। ସବୁ ଶକ୍ତି ତୁମ ଭିତରେ ପଡ଼ିଛି। ସାଧକ ଯେତେବେଳେ ୟାକୁ ଅଭ୍ୟାସ କରତେ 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 ଯୋଗରେ ଯେତେବେଳେ ଭିତରେ ପହଞ୍ଚିଯିବ, ନିଜକୁ ପାଇଯିବ, ତା ଭିତରେ ଗୋଟେ ବଡ଼ ଶକ୍ତି, ଇଚ୍ଛା ଶକ୍ତି ପ୍ରାପ୍ତ କରିବ। ଯେଭଳି ମୁଁ ଇଚ୍ଛା କଲି, ହାତଟା ଉଠିଗଲା।
ଉଠିଗଲା।
ଏଇଟା କେବଳ ଶରୀରରେ ହେଲା।
ହଁ।
ଇଚ୍ଛା ଶକ୍ତି ଏଭଳି ପ୍ରବଳ ହେଇପାରିବ, ସିଏ ଯାହା ଚାହିଁବ ତାହା କରିପାରିବ। ଭଲ ପାଇଁ ଏ ସାଧକ କରିପାରେ, ଯୋଗୀ କରିପାରେ।
ସତରେ ସାର୍।
ତ ସେଥିପାଇଁ ଯୋଗରେ ସେସବୁକୁ ପ୍ରାପ୍ତ କରିବାକୁ ପଡ଼ିବ। ଯିଏ ଯେତେ ନିଷ୍ଠାପର ଭାବରେ ଯୋଗ କରିକିରି ଯେତେ ସେ ନିଜକୁ ପ୍ରାପ୍ତ କରିପାରିବ, ତାହାରି ଭିତରେ ଶକ୍ତି ସେ ପ୍ରାପ୍ତ କରିପାରିବ।
ପାରିବ।
तुम क्या नहीं कर सकते हो, तुम्हारा विश्वास नहीं है। ମୁନିଙ୍କର ବହି ପଢ, हैं?
ହଁ।
ଲେଖିଛନ୍ତି, विश्वास लाओ, दृढ़ विश्वास, अभी इसी वक्त तुम अच्छा हो जाओगे। ତ ଇଏ କୁ ଆମକୁ ବିଚାର କରିବାକୁ ପଡ଼ିବ। ସତ୍ସଙ୍ଗ ଶୁଣିଦେଲେ ହବନି, ଯାହା ଶୁଣୁଛ ତାକୁ ନିଜ ମନ ଭିତରେ ବିଚାର କର ଆଉ କାମରେ ଲଗା, ସାଧନ କର। ଅଳସୁଆମି ଛାଡ଼ିବାକୁ ପଡ଼ିବ। ବର୍ତ୍ତମାନ ଶୀତ ଦିନ, ଯେତିକି ରାତି ପାହି ଆସିବ ସେତିକି ଶୀତ ଜାକିବ।
ହଁ।
ସାବଧାନ। ଆଉ ଟିକେ ଯାଉ, ଶୋଇପଡ଼ିବ, ରାତି ପାଇଯିବ, ଜାଣିପାରିବ। ସମୟ ଦିଅ, ନିର୍ଦ୍ଧାରଣ ସମୟ ଯେ ତୁମେ ପ୍ରତ୍ୟେକ ଦିନ କେତେବେଳେ ସାଧନ କରିବ, ରାତି 3ଟା ନା 4ଟା ନା 5ଟା। ତୁମେ ନିଜେ ଯେ ତୁମର କାର୍ଯ୍ୟକ୍ରମ ନେଇକି ତୁମେ ସମୟ ନିର୍ଦ୍ଧାରଣ କର ଯେ ମୁଁ ପ୍ରତ୍ୟେକ ଦିନ 4ଟାରେ ସାଧନ କରିବି। ଦେଖ, ତୁମେ ସମୟ ଦେଇକିରି ରାତିରେ ଶୁଅ, ଘଡ଼ି ଫେଲ ହେଇଯିବ, କିନ୍ତୁ ଠିକ 4ରେ ନିଦ ଭାଙ୍ଗିବ। ଉଠିବାଟା ତୁମର ଦାୟିତ୍ୱ। ଆତ୍ମା କିନ୍ତୁ ତୁମକୁ 4 ବାଜରେ ନିଦ ଭଙ୍ଗେଇ ଦବ, ତେଣିକି ତୁମେ ଉଠ କି ନ ଉଠ।
ଏ ତ ଗ୍ୟାରେଣ୍ଟି। ତେଣୁ ଅଳସୁଆମି ଛାଡ଼, ସାଧନ କର। ଆଉ ଏଇ ଯୋଉ ଜ୍ଞାନଟାକୁ ଯେ ମୁଁ ରୋଗୀ ନୁହେଁ, ଇଏ କୌଣସି କାରଣରୁ ମୋର ଶରୀରରେ କ୍ଲେଶ ପଶିଛି, ଖାଇବାରେ ହଉ, ଟେନସନରେ ହଉ, କି ବେଶୀ ପରିଶ୍ରମ ଦ୍ୱାରା ହଉ, କି ଯାହା କୌଣସି କାରଣରୁ ହଉ। ଏ ମୋଟର ସାଇକେଲଟା ଚଲଉଛ, ଖାଲ ଢିପ ଝୋଳା ଧୂଳିକିରି ଚଲେଇନି ତ ଖରାପ ହେଇଯିବ ନା?
ହୁଁ।
ନା ନାଇଁ, ସେଇଭଳିଆ ଏଟା ଗାଡ଼ିଟା ନା।
ହଁ ସାର୍।
ଏ ବଡି ଯାଅ ଗାଡ଼ି ଏକା, ଗାଡ଼ି ବଡି ଏକ ହେ।
ଠିକ।
ହଁ, ୟାର ତାକୁ ଦେଇଛି ଆରଟିଓ କେତେ ବର୍ଷ ଦେଇଛି?
15 ବର୍ଷ।
15 ବର୍ଷ। ୟାର ଆରଟିଓ କେତେ ବର୍ଷ ଦେଇଛି? 100 ବର୍ଷ।
100 ବର୍ଷ।
ହଁ, ତୁମେ କେତେ ବର୍ଷ ଚଲେଇ ପାରିବ ସେଟା ତୁମ ଉପରେ କଥା।
ତୁମ ଉପରେ, ଆମ ଉପରେ।
ହଁ, ତୁମେ 5 ବର୍ଷରେ ଗାଡ଼ିଟା ଭାଙ୍ଗିଦବ କି 15 ବର୍ଷ ପହଞ୍ଚେଇବ, ତୁମେ ଜାଣ।
ହଁ।
ହେଲା, ତେଣୁ ସାଧନ କର, ସତ୍ସଙ୍ଗ କର। ବହୁତ ଖୁସି ଲାଗିଲା ଆଜି ଯେ ସମସ୍ତଙ୍କ ସହିତ ଭେଟ ହେଇକି। ଆମେ ସମସ୍ତେ ମୁନି, ଶିବ ମୁନିଙ୍କର ଦୟା, ତାଙ୍କର ଜ୍ଞାନ ଏ ସଂସାରରେ କେହି ଦେଇନାହିଁ, ଦେଇପାରିବ ନାହିଁ। ଆଉ ୟାକୁ ଆପଣେଇକିରି ଯଦି ନିଷ୍ଠାପର ଭାବରେ ଚାଲିବ, ଜୀବନ ସାରା ଚାଲିବ, ନିରୋଗ ସୁସ୍ଥ ଆନନ୍ଦମୟ ଭାବରେ ସଂସାରରେ ଜୀବନ ଯାପନ କରିବା ସାଙ୍ଗରେ ଜୀବନ ମୁକ୍ତ ଲାଭ କରିବ। ଜୟ ଜୀବ।
ଜୟ ଗୁରୁ।